ବାର୍ଡ ଫ୍ଲୁ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚିକେନ ବଜାରରେ ସାମାନ୍ୟ ରେଟ୍ ଖସିଛି। ଯଦିଓ ପୁରୀର ପିପିଲି ଆଉ ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଛି ବୋଲି ସ୍ପଷ୍ଟ ହୋଇଛି, ହେଲେ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କ ଭିତରେ ଚିକେନ କିଣିବା ପ୍ରତି ଆଗ୍ରହ କମିଛି। ତେଣୁ ଚିକେନର ରେଟ୍ ବର୍ତ୍ତମାନ ସମୟରେ ପୂର୍ବାପେକ୍ଷା କମିଛି। ଯାହା ସୂଚନା ମିଳୁଛି କି ପୂର୍ବରୁ ଯେଉଁଠି ଚିକେନ କିଲୋ ବଜାରରେ 220ରୁ 240ରେ ବିକ୍ରି ହେଉଥିଲା, ଏବେ ତାହା ଖସି ଆସି କିଲୋ ପିଛା 200, 180ରେ ବିକ୍ରି ହେଉଛି। ମୁଖ୍ୟତଃ ହେଲା, ଯେଉଁମାନେ ବର୍ତ୍ତମାନ ଚିକେନ ବ୍ୟବସାୟ କରୁଛନ୍ତି, ସେମାନେ ଯଦି ଉଚ୍ଚା ରେଟ୍ରେ କିଣିଥିବେ, ତେବେ ଏଇ ରେଟ୍ରେ ବିକିଲେ ନିହାତି ଭାବେ ଘାଟା ସହିବେ। ଏବଂ ଅନ୍ୟ କଥା, ଯଦି ବାର୍ଡ ଫ୍ଲୁରେ ବର୍ତ୍ତମାନ ସମୟରେ ଚିକେନ ମରିଯାଉଛନ୍ତି, ତେବେ ସେଥିରେ ମଧ୍ୟ ସେମାନେ ଘାଟା ସହିବେ। ତେବେ ଯେ ଚିକେନ ବ୍ୟବସାୟ କରୁଛନ୍ତି, ତାଙ୍କ ପାଖକୁ ଯିବା। रोज कितना बेचते हैं आप लोग और अभी उतना ही बेचा जा रहा है या फिर थोड़ा कम हो गया है बर्ड फ्लू के भय के कारण?
उतना उतना ही।
कितना पहले बेचते थे? 1 किलो का रेट कितना था, अभी कितना हुआ है?
1 किलो 220 था, अभी बेच रहे हैं 200 रुपया।
तो लोग तो पूछते होंगे, जो आते हैं बर्ड फ्लू के बारे में पूछते होंगे। बर्ड फ्लू के बारे में आपको तो पता होगा ना, जो पिपिली में बर्ड फ्लू निकला है?
पिपिली में तो हुआ है, पर नहीं हुआ तो आदमी हाँ, कस्टमर पूछता है।
आता है, वो पूछता है क्या? कस्टमर को कैसे समझाते हैं?
कस्टमर मैं नहीं, मैं काट रहा हूँ, मेरा मालिक बात करता है।
तो अभी 220 जब आप पहले बेचते थे, अभी जब 200 में बेच रहे हैं या फिर 180 में बेच रहे हैं, तो लॉस तो हो रहा होगा?
वो मालिक को पता रहा है कि लॉस क्या लाभ है। हमको जितना बोला, हम उतने देते हैं।
यहाँ पर जितना भी आप यहाँ पर सामान बेचते हैं, तो यहाँ पर कुछ मरते हैं मुर्गे? कोई मरते हैं?
नहीं।
ତେବେ ଯାହା ଆପଣ ଶୁଣୁଥିଲେ, ପ୍ରଥମେ ଯେଉଁଠି 220 ଟଙ୍କାରେ ବିକୁଥିଲେ କିଲୋ ପିଛା, ବର୍ତ୍ତମାନ 200 ଟଙ୍କା, 180 ଟଙ୍କାରେ ବିକ୍ରି କରାଯାଉଛି। ସମାନ ପ୍ରଭାବ କୁକୁଡ଼ା ଏବଂ ଅଣ୍ଡା ଉପରେ ପଡ଼ିଛି। ତେଣୁ ଲୋକ ମଧ୍ୟ ଆସି ପଚାରୁଛନ୍ତି ବାର୍ଡ ଫ୍ଲୁ ବିଷୟରେ। ତେବେ ଦେଖିବାକୁ ରହିଲା, ଏ ବାର୍ଡ ଫ୍ଲୁ ନିୟନ୍ତ୍ରଣରେ କେବେ ଆସୁଛି ଏବଂ ଚିକେନ ବ୍ୟବସାୟରେ ଯେଉଁ ବର୍ତ୍ତମାନ ସାମାନ୍ୟ ଟିକେ ଘାଟା ଆସିଛି, ତାହା ପୁଣି ଆଗକୁ କେତେ ଶୀଘ୍ର ସ୍ୱାଭାବିକ ହେଉଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।